ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ? ଖ୍ରୀଷ୍ଟିଆନ ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରିପାରିବେ କି ନାହିଁ? ଯଦି ଆମେ ଖ୍ରୀଷ୍ଟିଆନ ଲୋକ ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରୁଅଛୁ, ତେବେ ଆମେ ଭୁଲ କାମ କରୁଛୁ କି ଠିକ କାମ କରୁଛୁ, ତାହା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏହି ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ସଦାପ୍ରଭୁ ପରମେଶ୍ୱର ତାହାଙ୍କର ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଆଜି ଚେତନା ପରାମର୍ଶ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯାହାକି ଲେଖାଯାଇଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଅନେକ ଭୁଲ କାମ କରିବା ଛାଡ଼ିଦେଲୁ, ଅନେକ ମନ୍ଦ ବିଷୟକୁ ପରିତ୍ୟାଗ କରିଦେଲୁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ କ'ଣ କଲୁ? ଆଉ ବାପ୍ତିଜିତ ହେଲୁ ଏବଂ ପରମେଶ୍ୱରଙ୍କ ଠାରେ ଆମେ ନୂତନ ସୃଷ୍ଟି ହୋଇଅଛୁ। ଆଉ ସେ କହୁଛନ୍ତି, ପୁରାତନ ବିଷୟ ସବୁ ଲୋପ ପାଇଅଛି। ଆମେ ଆଗରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ଆମେ କ'ଣ କରୁଥିଲୁ? ମୂର୍ତ୍ତି ପୂଜା ମଧ୍ୟ କରୁଥିଲୁ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ଆଉ ସେତେବେଳେ ଆମେ କ'ଣ କରୁଥିଲୁ? ରାକ୍ଷୀ ମଧ୍ୟ, ଆମେ ଖ୍ରୀଷ୍ଟିଆନ ହେଇ ମଧ୍ୟ ରାକ୍ଷୀ ବାନ୍ଧୁଥିଲୁ ଆଉ ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରୁଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ତମେ ଖ୍ରୀଷ୍ଟଙ୍କ ଠାରେ ଅଛ, ତେବେ ତମେ ନୂତନ ସୃଷ୍ଟି ହୋଇଅଛ। ପୁରାତନ ବିଷୟ ସବୁ ଆଉ ତୁମଠାରେ ରହିବା ଦରକାର ନାହିଁ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ତ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ଆମେ କ'ଣ କରିବାକୁ ହେବ? ପାଳନ କରିବାକୁ ହେବ ନାହିଁ। ଆମେ କ'ଣ କରିବାକୁ ହେବ? ଆଉ ପ୍ରଭୁ କହୁଛନ୍ତି, ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 5 ପର୍ବ ତାର 21 ପଦରେ ଡାଇରେକ୍ଟ କହୁଛନ୍ତି ସେଇ ଜାଗାରେ, ଆମ୍ଭେ ତୁମ୍ଭମାନଙ୍କର ପର୍ବ ସବୁ ଘୃଣା କରୁ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ କ'ଣ କରନ୍ତି? ଆଉ ଘୃଣା କରନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦ୍ୱାରା ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବ ଦେଇ ଶୈତାନ ଆମ ଜୀବନରେ କାର୍ଯ୍ୟ କରିବାକୁ ଚାହିଁଥାଏ। ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ପବିତ୍ର ପରମେଶ୍ୱର। ଆମେ ଆଜି ପବିତ୍ର ଜୀବନ ଯାପନ କାଟୁଅଛୁ। ଶୈତାନ କୌଣସି ନା କୌଣସି ମାଧ୍ୟମ ଦେଇ ଆମକୁ ଆଜି ଅପବିତ୍ର କରିବାକୁ ଚାହୁଁଅଛି। ଆମେ ଚାହୁଁଛୁ, ଗୋଟିଏ ରାକ୍ଷୀ ବାନ୍ଧିଦେଲେ କ'ଣ ଆମେ ଅପବିତ୍ର ହେଇଯିବୁ କି? ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ଆମେ ପାଳନ କଲେ ଆମେ ଅପବିତ୍ର ହେଇଯିବୁ କି? ଆପଣମାନେ ଭାବୁଛନ୍ତି ଏହା ଗୋଟେ ଛୋଟିଆ ଭୁଲ, ଛୋଟିଆ ପାପ ହେଉଛି, ଏହା ଆପଣମାନେ ଭାବୁଛନ୍ତି। କିନ୍ତୁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହା ଆପଣମାନେ ବହୁତ ବଡ଼ ଭୁଲ କାମ କରୁଛନ୍ତି। ଏହା ପରମେଶ୍ୱରଙ୍କର ବିରୁଦ୍ଧରେ ଆପଣମାନେ କାମ କରୁଛନ୍ତି। ପରମେଶ୍ୱର କହିଛନ୍ତି, ଆପଣମାନେ ନୂତନ ସୃଷ୍ଟି ହେଇଛନ୍ତି, ତଥାପି ଆପଣମାନେ କ'ଣ କରୁଛନ୍ତି? ପୁରାତନ ବିଷୟ ସବୁ କରିବାକୁ ଆଉ ଇଚ୍ଛା କରୁଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ପ୍ରଭୁଙ୍କର ଆଉ ଦାସ ହେଇଥିବା ସତ୍ତ୍ୱେ ଆଉ ପ୍ରଭୁଙ୍କର ଲୋକ ହେଇଥିବା ସତ୍ତ୍ୱେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବ ଆପଣମାନେ ପାଳନ କରନ୍ତୁ ନାହିଁ। ଯେତେ ବି ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ଦେଖୁଛନ୍ତି, ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱର ବହୁତ ପ୍ରେମ କରନ୍ତି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପର୍ବକୁ କେବେ ମଧ୍ୟ ପାଳନ କରନ୍ତୁ ନାହିଁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଆମର ରକ୍ଷକ, ଯୀଶୁଖ୍ରୀଷ୍ଟ ଆମର ଚାଳକ ପାଳକ, ସେ ସବୁ କିଛି। ଆଉ ଆମର ଭାଇର ରକ୍ଷା କରିବା ଦାୟିତ୍ୱ ଯୀଶୁଖ୍ରୀଷ୍ଟଙ୍କର, ଆମର ଭଉଣୀର ରକ୍ଷା କରିବା ଦାୟିତ୍ୱ ଯୀଶୁଖ୍ରୀଷ୍ଟଙ୍କର, ଆମ ପରିବାରର, ଆମ ଗ୍ରାମର, ଆମ ଦେଶର, ଆମ ସମସ୍ତଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ରାକ୍ଷୀ ଆମକୁ କେବେ ମଧ୍ୟ ରକ୍ଷା କରିପାରିବ ନାହିଁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ହିଁ ଆମକୁ କ'ଣ କରିପାରିବେ? ଆମକୁ ରକ୍ଷା କରିବେ। ପ୍ରତ୍ୟେକ ଆପଦ ବିପଦ ଠାରୁ ସେ ଆମକୁ ରକ୍ଷା କରିବେ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଶୁଣିବା। ଏହି ମନୁଷ୍ୟ ଯେଉଁ ପର୍ବ ସବୁ ସୃଷ୍ଟି କରିଛି, ମନୁଷ୍ୟ ଯେଉଁ ପର୍ବ ସବୁ ପାଳନ କରୁଅଛି, ଆମେ ତାହାକୁ କେବେ ମଧ୍ୟ ପାଳନ କରିବାକୁ ହେବ ନାହିଁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ସାଂସାରିକ ମନୁଷ୍ୟ ନ ହେଇ ଆମେ ଆତ୍ମିକ ମଣିଷ ହେବା। ଆମେ ଆତ୍ମାଙ୍କର ଭାବ ଅନୁସାରେ ଜୀବନ ଅତିବାହିତ କରିବାକୁ ପଡ଼ିବ।
ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, କେହି ଯଦି ସଂସାରକୁ ପ୍ରେମ କରେ କିମ୍ବା ସଂସାରରେ ଥିବା ବିଷୟ ସବୁକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଠାରେ ନାହିଁ ବୋଲି କହୁଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ଯଦି ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରୁଅଛୁ, ତାହେଲେ ଆମଠାରେ ପିତାଙ୍କର ପ୍ରେମ ନାହିଁ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁନାହୁଁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ପ୍ରତ୍ୟେକ ପର୍ବକୁ ତୁମେ କ'ଣ କର? ଘୃଣା କର ବୋଲି କହୁଛନ୍ତି। ଆମେ ଯେମିତି ଘୃଣା କରୁଅଛୁ, ତୁମେ ମଧ୍ୟ ଘୃଣା କର ବୋଲି କହୁଛନ୍ତି। ସେଇ ସବୁ ମାନ ନାହିଁ। ସେଇ ସବୁ ମାନିବା ଦ୍ୱାରା ତୁମେ କ'ଣ କରୁଛ? ଶୈତାନର ସ୍ତୁତି କରୁଛ, ଶୈତାନର ଆଜ୍ଞାକୁ ପାଳନ କରୁଛ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝି ସାରିଛନ୍ତି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରନ୍ତୁ ନାହିଁ। ଯଦି ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରୁଛନ୍ତି, ତାହେଲେ ଆପଣମାନେ ଅପବିତ୍ର ହେଇଯାଉଛନ୍ତି ଈଶ୍ୱରଙ୍କର ସାକ୍ଷାତରେ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଉ ଯେତେ ବି ହିନ୍ଦୁ ଭାଇ ଭଉଣୀମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ପର୍ବ ଏହା ହେଉଛି ଗୋଟିଏ ଆପଣମାନଙ୍କର ପର୍ବ। ଆପଣମାନେ କ'ଣ କରିପାରିବେ? ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ଆପଣମାନେ ପାଳନ କରିପାରିବେ, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଏହି ପର୍ବକୁ ପାଳନ କରନ୍ତୁ ନାହିଁ, କାହିଁକି ନା ପରମେଶ୍ୱର ଆମକୁ ଆଦେଶ ଦେଇଛନ୍ତି, ଆମକୁ ଆଜ୍ଞା ଦେଇଛନ୍ତି। ଆମକୁ ସେ ସବୁବେଳେ କହୁଛନ୍ତି, ମୁଁ ଯେମିତି ପବିତ୍ର, ତୁମେମାନେ ମଧ୍ୟ ସେମିତି ପବିତ୍ର ହୁଅ ବୋଲି ଯୀଶୁଖ୍ରୀଷ୍ଟ କହିଛନ୍ତି। ଆମେ ପ୍ରତ୍ୟେକଟି ବିଷୟରେ ଆମେ କ'ଣ ହେବା? ପବିତ୍ର ହେବା। ତେବେ ଯାଇ ଆମେ ପରମେଶ୍ୱରଙ୍କର ସନ୍ତାନ ହେଇପାରିବା ଏବଂ ତାହାଙ୍କର ରାଜ୍ୟରେ ଆମେ ଯାଇପାରିବା। ବହୁତ ବହୁତ ଧନ୍ୟବାଦ, ଏହି ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଆଜି ଜାଣିନାହାନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଦେଖନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ଏବଂ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।